ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଦେଖନ୍ତୁ କେଉଁଠି ଆରମ୍ଭ ହେଉଛି। ଆଜିର ଭିଡ଼ିଓ ହେଉଛି ଘର ପାଖରୁ। ତା ଆଜି ଘର କାମ ଚାଲିଛି, ମାନେ ଯେଉଁ ବାହାର ପ୍ରାଇମରଟା ଆପଣ ଦେଖିଛନ୍ତି, ଯେଉଁ ମରା ହେଇଛି ୱାନ୍ କୋଟେଡ଼। ଆରେ, ଏଗୁଡ଼ା ରହିଯାଇଛି ଆହୁରି ସିଙ୍ଗିଲ୍ କୋଟେଡ଼ ବହୁତ ଗୁଡ଼ା ଅଛି।
ବାହାର ବାହାର ଚାଲିଛି ଆଉ ହେଟାକୁ ତ ଯାଇନୁ ଆଉ।
ଠିକ୍ ଅଛି, ତ ଏଇଟା ସରିଲା ପରେ ଯାହା ବଳିବ ସିଙ୍ଗିଲ୍ କୋଟେଡ଼ କରିଦେଇକି, ଯଦି ବଳିଲା ପୁଣି ଡବଲ୍ କୋଟେଡ଼ ହେବ। ତ ସାଙ୍ଗମାନେ,
ନଚେତ ପାରାପିଟି ସାଙ୍ଗରେ ଏଟା
ହବ ଆଉ ତ ନଚେତ କାହିଁକି, ଏକାଥରେ ତ ହବ ଆଉ।
ହବ ତ ମୁଁ ନିଶ୍ଚୟ ଭାବିଛି।
ଆଉ ଏବେ ଚାଲିଛି କାମଟା, ଦେଖନ୍ତୁ। ଏବେ ଡବଲ କୋଟେଡ଼ ଜଷ୍ଟ ଷ୍ଟାର୍ଟ ହେଲା ଏପଟ ସାଇଡ଼ଟା। ସେମାନେ ସକାଳୁ ଆସିକି ୱାନ୍ ସାଇଡ଼୍, ସେ ବ୍ୟାକ୍ ସାଇଡ଼ଟା ମାରିଦେଇଛନ୍ତି। ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏପଟେ ବାପା ଆଉ ମନୋଜ କିଛି ଗୋଟେ କାମରେ ବ୍ୟସ୍ତ ଅଛନ୍ତି। ମୁଁ ଟିକେ ଯାଇଥିଲି ଇଲେକ୍ଟ୍ରିକ୍ ଅଫିସ୍, ସେଠୁ ହେଇକି ଆସିଲି। କିଛିଟା କାମ ପ୍ରୋଗ୍ରେସ୍ ହେଇଛି। ପାଗଟା ଏକଦମ ଖତରନାକ ହେଇଛି ଆଜି। ଦେଖନ୍ତୁ, ଆକାଶଟା ପୁରା ମେଘାଚ୍ଛନ୍ନ ହେଇକି ଅଛି।
ଆସିଲା 7ଟା ପରେ, ପଚାରୁନୁ, 7:30 ହେଇଗଲାଣି ସେତେବେଳକୁ।
ଏପଟ ସାଇଡ଼ଟା ଦେଖନ୍ତୁ, ପୁରା ଟପ୍ ଟୋଟାଲ ଡବଲ କୋଟେଡ଼। ଆରେ, ଡବଲ କୋଟେଡ଼ ଟିକେ ମାନେ ଇଏ କରିକି ମାରୁଥିବ, ମାନେ ବେଶୀ ଧର ଏମିତି ଗୋଟେ, ଏମିତି ଗୋଟେ, ଏମିତି ୱାନ୍ ସାଇଡ଼୍ ଏଟା ମାର, ବୁଝିପାରୁଛ ନା? ଏଇ ଧର।
ଆମର ଫାଷ୍ଟ ୱାନ୍ ସାଇଡ୍ ମରା ହଉଛି, ତାପରେ ଲଭର ମରା ହଉଛି।
ଏଇ ଦେଖ, ଧର ଏଇଟା ଏମିତି ଆସିକି ଏଇଠି ଅଟକି ଗଲା ନା, ତାପରେ ପୁଣି ଏଇଠୁ ଗୋଟେ ଏମିତି ପଳେଇଲା, ଏଇଟା ଅବାଗିଆ ଦେଖାଯିବ, ବୁଝିପାରୁଛ?
କି ଆମେ କାହିଁ ଏମିତି ମାରୁଛୁ କି?
ହଁ, ଏଇ ଯୋଉ ଏଇ ଧର ଏଇ ମାରୁଛି ନା।
ମୁଁ ଶୁଣ, ଆମର ଫାଷ୍ଟ ଚାଲିଛି ଏମିତି, ପୁଣି ଡବଲ ଚାଲିଛି ଏମିତି, ସଇଲା।
ଓକେ।
ହଁ, ହେଇ ତ ଚାଲିଛି ଆମର। ଭାଇ ପଡ଼ିବ, ଦେଖିକି ଧୀରେ ମାରିବ।
ମାର, ମାର, ମାର।
ଧୀରେ ଧୀରେ।
ବାସ୍, ଏମିତି ମାରି ଆସିଲେ କଣ ସେ ଗୋଟେ ବରାବର ରହିବ।
ମିଶିଯିବ ନା ଆମର ଆଡ଼ରେ ପୁଣି କାଇଁ ଯିବ କି?
ସେକେଣ୍ଡ କୋଟେଡରେ କେତେ ଚେଞ୍ଜ ହେଇଯାଉ ଦେଖନ୍ତୁ, କଲରଟା ପୁରା ଧଳା
ବାହାରିବ।
ଆଚ୍ଛା, ହଉ ଦେ, ମାର। ଆଉ ଖଣ୍ଡେ ଏଠି ବଞ୍ଚି ଇଏ ତାର ଆସୁଛି। ଦେଖ, ଆଉ ଗୋଟେ ପିଲା, ତା ଗୋଟେ କାମ ଦିଆହେଇଥିଲା, କାଲିଠୁ ଦୁଆ ହେଲାଣି, ଆଜି ଲାଗିଛି। କ'ଣ ପଇସା ନଉନି କ'ଣ? ଏମିତି କାମ କରୁଛୁ?
କାମ କଣ?
ଦେଖ, ଗୋଟେ ପିଲା ଡ୍ୟୁଟି ଯାଉନି, ଆବସେଣ୍ଟ ହେଇକି, ମାନେ 1000 ଟଙ୍କା ଡ୍ୟୁଟିରେ ଲସ୍ କରୁଛି, ଏଇଠି 300 ଟଙ୍କାରେ କାମ କରିବନି?
5 ମିନିଟରେ ଏତିକି କଲେଣି, ଆଉ କଣ?
ତ ଅଧା ଖୋଳିକି ମୁଁ ଯାଇଥିଲି।
ହଁ।
ଆଉ ତୁ ଯଦି ନଥିଲୁ କାଲି, ଅଧା ମୁଁ ଖୋଳି ନଥିଲି କି ଏଟା?
ତମେ ତ ଡ୍ୟୁଟି ଯାଇଥିଲ, ତମେ ଅଧା କେତେବେଳେ?
ଫାଷ୍ଟରେ ମୁଁ ଖୋଳିକି ଦେଇକି ଯାଇଥିଲି ମିଛରେ। ଏ ବେଶୀ ନାହିଁ, ଏଟା ନୂଆ ମାଟିରେ ହେଇଥିଲେ ତଳକୁ ଖାଲି ବାଲି। ଆକ୍ଚୁଆଲି ଆର୍ଥିଙ୍ଗ ତାରଟା ନାହିଁ, ଏଇ ଜାଗାରେ ପୋତି ହେଇକି ରହିଯାଇଛି। ତ ଏଇ ଜାଗାରେ ସେଇଟା ଏବେ ବାହାରିବ ଆଉ ସେଇଠି ଗୋଟେ ଆର୍ଥିଙ୍ଗ ପୋଲ୍ ପୋତା ହବ। 5 ଫୁଟ ଏଇଟା ଖୋଳା ହବ ଧୀରେ ଧୀରେ। ଏଟା ଏଠି କରି ପୋତିବେ, ନହେଲେ ନାହିଁ ସେ କୋଣରେ। ତ ଏବେ ଆମେ ଦୁଇ ଭାଇ ଟିକେ ଯାଉଛୁ ଆଣ୍ଟି ଘରକୁ। କାଲି ନା ଇଏ ଆଉ ପ୍ରଫୁଲ୍ଲ ମିଶିକି ସନ୍ଧ୍ୟାବେଳେ, ମୁଁ ଆକ୍ଚୁଆଲି 12ଟା ପରେ ଡ୍ୟୁଟି ପଳେଇଲି କାଲି, ତ ଏମାନେ ଯାଇକି
ତାର।
ମାର୍କେଟରୁ ଆମର ଯେତିକି ଘରେ ତାର ଲାଗିବ ନା, ସେସବୁ ତାର ନେଇକି ପଳେଇ ଆସିଛନ୍ତି। ସେସବୁ ଆଣ୍ଟି ଘରେ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ଏମାନେ କଲର୍ କରୁଛନ୍ତି, ଭିତର ପ୍ରାଇମର ମରା ହେଇନି, ବାହାରଟା ସାରିଦେବେ। ଏମାନଙ୍କ କହିବା କଥା ହେଉଛି ପ୍ରାଇମର ଗୋଟେ କୋଟେଡ଼ ଭିତରେ, ତାପରେ ସାଙ୍ଗେ ସାଙ୍ଗେ ଆପଣ ମାରିଦିଅନ୍ତୁ, କ'ଣ ସେଇଟା?
କଲର।
ନା, ଏଇଟା ତାରଟା ଟଣେଇ ଦିଅନ୍ତୁ, ନହେଲେ କୋତରା ବହୁତ ହେବ ଆଉ ପ୍ରୋବ୍ଲେମ୍ ହେବ, ଆଉ ସେ କଲର୍ ଫଲର୍ ଗୁଡ଼ା ସବୁ କୋତରା ହେଇଯିବ ଆଉ।
ମାନେ ଗୋଟେ କୋଳିକି ଦି ଜଣ ଯାକ ଅନେଇ ଅନେଇ ଯାଉଛନ୍ତି।
ଆଉ ଫାଇନାଲି ସେ କୋଳିଟା ମୋ ହାତରେ ପଇଲା, ମୁଁ କିନ୍ତୁ ତାକୁ ଦେଇଦେବି ହେଲା।
ନାଇଁ, ଆହୁରି ଗୋଟେ ବି ଅଛି, ପାଇଲେଣି ହଁ।
ହଁ, ଖାଇବ। ହେଇଟା ହେଇଟା ହେଇଟା। ଧରଛୁ ଠିକ, ବଢ଼ିଆ ମିଠା ଲାଗୁଛି ବେ, ଦେଖିବା। ବାଟରେ ଯାଉ ଯାଉ କୋଳି ଗଛଟା ପଡ଼ିଯାଉଛି ନା, ଟିକେ ଏଠି କୋଳି ବି ଖିଆ ଯାଉଛି। ଆମେ ବେଶୀ ଖାଉନୁ, ଗୋଟେ ଅଧେ ଖାଉଛୁ। ଆମ୍ବ ବଉଳ ଏ ବର୍ଷ ବାପ ଖତରନାକ ବଉଳ ଆସିଛି ପୁଅ। ତ କଥା ହଉଛି ଯୋଉ କଲର୍ ଦେବା ପୂର୍ବରୁ ତାରଟା ଟଣେଇ ଦେବାଟା ଠିକ୍ କଥା, କାହିଁକି ନା ଟଣା ଓଟରା କରିବି, କୋତରା ହେବ, ସେ କଲର୍ ହାତ ଦିଆହେବ। ଆମର ମାକ୍ସିମମ୍ ଲାଇଟ୍ କଲର୍ ଗୁଡ଼ା ତ, ନହେଲେ ଅଧିକ କୋତରା ହେବ। ତ ଚାଲନ୍ତୁ, ଦେଖେଇ ଦେଉଛି କ'ଣ ସବୁ ତାର। ଆପଣ ଭିଡ଼ିଓରେ ଆସିଗଲେ। ଏଇଟା କ'ଣ? ଏଇଟା ଆଉ ଲାଇଫଟା ହଉଛି ଏଇଭଳିଆ, ଆମେ ଯେମିତି ଅଛନ୍ତି ସେମିତି ଆମକୁ ସମସ୍ତେ ଜାଣିବେ।
ଉଠାନ୍ତୁ ଟିକେ।
ଆଜ୍ଞା।
ବଡି ପକେଇଲା ବେଳକୁ ସିନା ଉଠେଇବା କଥା, ସେ ବଡି ପକେଇଲା ବେଳକୁ ଆସୁନି।
ଏଟା ଖାଇଲା ବେଳେ ଉଠେଇବା ଆଉ।
ହଁ।
ନାଇଁ, ଏଇଟା ଖଟାରେ ପଡିବା ପାଇଁ ହେଇଛି, ନାଇଁ କି?
ଟମାଟର ଖଟା।
ଟମାଟର ଖଟାରେ ସେଦିନ ବଢିଆ ଲାଗୁଥିଲା।
ଶାଗରେ ବି।
ହଁ, ଆଣ୍ଟି ଘର କେତେ ସବୁ ଚାଷ ହେଇଛି।
ଶାଗ ଫାଗରେ ବି ପକେଇବା ଲାଗି।
ସେଇଠି ବାଇଗଣ ହେଇଛି।
ଟମାଟର।
ଆଉ ତାଙ୍କ ବାରିରେ ଗୋଟେ କୋଳି ଗଛ ଅଛି।
ସୋରିଷ।
ସେଇପଟ ସାଇଡ କୋଳି ଗଛଟା, ଆମେ ତ ଏଇଠୁ ଗୋଟେ ଗୋଟେ ସବୁବେଳେ ଖାଉଛୁ। ସେଇପଟେ ସେ ଯୋଉ କୋଳି ଗଛଟା ପୁରା ବିଛେ ହେଇଯାଇଛି କୋଳି।
ଯିବା ଖାଇବା ଆଉ।
ମିଠା କିନ୍ତୁ ସେଇଟା ନାହିଁ, ସେଇଟା ଖଟା କରିବା ପାଇଁ ଠିକ। ଆଉ ବହୁତ, ଆଉ ପୁରା ସବୁ ପାଚିଗଲାଣି।
ହଁ ବା, ଆଚାର କରିବା ଲାଗି ଭଲ।
ତାର ଗୁଡା କୋଉଠି ଅଛି? ଆଚ୍ଛା, ସବୁ ତାର ଆସିଛି ଦେଖନ୍ତୁ, ସବୁ ହେଭେଲ୍ସ। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ଯେଉଁ ଭାଇମାନେ ଆମର ଏବେ ନୂଆ କାମ କରୁଛନ୍ତି, ଯଦି ତାଙ୍କର ନଲେଜ ତ ସମସ୍ତଙ୍କୁ ଥିବ, ମାନେ ଆମ ନଲେଜ ଏଇଟା ହେଉଛି ଘର ଭିତର ଯେତେ ସବୁ ତାର ଲାଗିବ ନା, ଯେତେ ଆପଣ ଭଲ କ୍ୱାଲିଟିର ଲଗେଇବେ, କାହିଁକିନା ଏଇଟା ଲାଇଫ୍ ଟାଇମ୍ ରହିବ। ଆଉ ଏଇଟା ହେଉଛି ସେଫ୍ଟିର କଥା, ନାଇଁ କିରେ ଛୋଟୁ? କ'ଣ ଆଜି ରୋଷେଇ କ'ଣ?
ଆଜି ମାଛ ଆମ୍ବିଳା ହେଇଛି ଆଉ ବିନ୍ସ ଆଳୁ ଭାଜି।
କଦଳୀ କୋଉଠି ପାଚିଛି?
ଏଇ ଗୋଟେ ବାପା ଆସିକିରି ଦେଖିଲେ, ଏଇଠି ଚା ପିଉଥିଲେ ବସିକିରି, ଗୋଟେ ଏଇ କାନ୍ଦିଟା ମୁଣ୍ଡ ଉପରେ।
ଏଇଟା?
ସେଆଡ଼େ।
ଏଇଟା ପାଚିଛି କାଇଁ?
ଉପରେ ଗୋଟେ ପାଚିଛି, ଦେଖାଯାଉନି? ଏଇଠୁ ଯୋଉ ପାଚି।
ଫଳ ଦେଖନ୍ତୁ, ଆଣ୍ଟି ଧରିଛନ୍ତି। ଏଇ ଫଳର ନାଁ କହିବେ ସମସ୍ତେ, ଏଇଟା ଆକ୍ଚୁଆଲି କ'ଣ? ଛୋଟୁ, ଏଇ ଫଳ ନାଁ ଜାଣିଛୁ ତୁ?
ସୀତାଫଳ କି ରାମ ଫଳ ଯେ କହୁଛନ୍ତି।
ନାଇଁ, ଏଇଟା କୋଉ ଜାଗାରେ ସୀତାଫଳ କହୁଛନ୍ତି, କୋଉ ଜାଗାରେ ନେଉଆ କହୁଛନ୍ତି, ଆମେ ଏଇଟାକୁ ଆତ କହୁ।
ଆତ ସେଇଟାକୁ କହନ୍ତି।
କୋଉଟା? ସେ ନେଉଆଟାକୁ। ସବୁଆଡେ ଅଲଗା ଅଲଗା। ଆମ ଆଡେ ଏଇପଟେ ଏଇଟାକୁ କହିବେ ଆତ।
ଏଇଟା ରାମଫଳ, ସେଇଟାକୁ ସୀତାଫଳ କହନ୍ତି।
ଆଉ ସେଇଟା ଦେଖିବା, ଏଇଟା ଧରନ୍ତୁ, ଆପଣ ଧରନ୍ତୁ। ଛୋଟୁ, ଖାଇବୁ?
ନା।
ତାକୁ ଭଲ ଲାଗେନି ନା କ'ଣ ଏଗୁଡ଼ା? ମତେ ବି ବଢିଆ ଲାଗେ।
ମିଠା ଅଛି ରେ, ଖା ଟିକେ।
ତାକୁ ଏଇଟା ଭଲ ଲାଗେନି। ହା।
ଭଲ ଲାଗେ।
ଏଟା ଘୁଷୁରୀଟା, ପାଚିଲା କଦଳୀ ତାକୁ କଣ ଭଲ ଲାଗିବ?
ନୂଆ ଜିନିଷ ଖାଇବା କଥା।
ପାଚିଲା କଦଳୀ ମତେ ପାଚିଲା ନେଉଆ ଭଲ ଲାଗେ।
ହୁଁ, ନୂଆ ଜିନିଷ ଟିକେ ଖାଇବା କଥା।
ନେଉଆଟା ସମସ୍ତଙ୍କର ପସନ୍ଦ।
ସମସ୍ତଙ୍କ ପସନ୍ଦ।
ଏଠି ଆଣ୍ଟିଙ୍କ ଘର ପାଖରେ ଗୋଟେ ଅଛି ଆତ ଗଛ। ଏ ବର୍ଷ ତିନିଟା ଆତ ହେଇଥିଲା।
ହୁଁ, କୁନ୍ଦୁରି ହେଇଟା ବା।
ଏ ବାରିରେ ବହୁତ ସାରା ଫସଲ କରିଛନ୍ତି। ଟିକେ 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 ଟାଇମ୍ ପାସ୍ ଏଠି କରୁଛନ୍ତି। ଆଉ ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲି ସେ କଲର୍ ଦୋକାନରେ। ଦେଖନ୍ତୁ ମୋର ସାଙ୍ଗଟା। ଆକ୍ଚୁଆଲି କଥା ହେଉଛି, ଫାଷ୍ଟ ଆମେ କେତେଟା ଫାଷ୍ଟ ନେଇଥିଲୁ? ଚାରିଟା। ଫାଷ୍ଟ ଚାରିଟା ନେଇଥିଲୁ, ତାପରେ ସେ ମିସ୍ତ୍ରୀ କହିଲେ ସର୍ଟ ହେଉଛି, ଆଉ ଦୁଇଟା ନିଅ। ତ ଆଉ ଦୁଇଟା ନେଇଥିଲି, ଛଅଟା। ଏବେ ପୁଣି କହୁଛି ସର୍ଟ ହେଉଛି, ଆଉ ଗୋଟେ ନେଇ ଆସ। ଏବେ ପୁଣି ଆଉ ଥରେ ଆସିଥିଲୁ ନେବା ପାଇଁ। ଏଇଟା ଗୋଟେ ନେଇକି ଯିବା। ଆଉ ସନ୍ତୁଳା କରିବା ପାଇଁ କାଟାକାଟି କରି ରେଡ଼ି କଲାଣି। ତାପରେ ଛୁଙ୍କଟା ଦେଉଛି। ଦେଖନ୍ତୁ ତା ଛୁଙ୍କ କେମିତି ଦିଆ। ଏବେ ଖାଇବା ଆଉ ଏବେ ବାହାରେ ଖାଇବା, ଆଉ ଅପେକ୍ଷା କରିହେବନି। ଟେଷ୍ଟି ଆଇଟମଟା ଦେ, ଛୁଙ୍କ ମାର ଜଲ୍ଦି, ଭୋକ ଲାଗିଲା ଜଲ୍ଦି। ହଁ, କି ଛୁଙ୍କ କରୁଛୁ ତୁ? ଏଟାକୁ ପୁଣି ଛଡ଼େଇବାକୁ ପଡ଼ିବ। ସବୁ ରେଡ଼ି କରିକି ତାପରେ ବସିବା। ଆଉ ଦେଖ ଆମ ଘର, ଆମେ ବ୍ୟାଚଲର ଲାଇଫରେ ଯେମିତି ନିଜେ କରିକି ଛଡ଼େଇ ଖାଉଥିଲୁ, ଏବେ ବି ସେମିତି ଖାଉଛୁ।
ଆଉ କହନା।
ଆଉ କହିବିନି, ଆଉ କ'ଣ କରିବି କହ, କ'ଣ କରିବି କହୁନୁ?
ଡାଲମାଟା ଦେଖନ୍ତୁ, ଆଜି ଡାଲମା ନମ୍ବର। ଦେଖିଲା ବେଳକୁ ଡାଲିଟା ମୋତେ ଲାଗୁଛି ଠିକ୍ସେ ହେଇନି। ଗରମା ଗରମ ଖାଇବା ରେଡ଼ି, ଭାତ, ଡାଲମା, ଏଇଟା ଗୋଟେ ପୁରା ହେଲ୍ଦି ଭଜା ଗୋଟେ, ସନ୍ତୁଳା, ଦଳା ଦଳି। ଏଇଟା ହେଉଛି ମୋର ଗୋଟେ କମନ୍ ଆଇଟମ୍। ଖାଇବାରେ ଦଳା ଦଳିଟା ନିହାତି ଥିବ। ଆଜିର ଭଜାଟା ବି ମସ୍ତ ହେଇଛି। ତ ସାଙ୍ଗମାନେ, ଖିଆପିଆ ସରିଲା, ଡ୍ୟୁଟି ବାହାରିଲି ପୁରା ବ୍ୟସ୍ତରେ। ହଁ, ଟାଇମ୍ ହାତରେ ବହୁତ କମ୍। ଆଉ ମୁଁ ଏଇ ଜାଗାରୁ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଠୁ ଷ୍ଟପ୍ ହେବ। ଆଉ ନେକ୍ସଟ ଯାହା ଆସିବ ଛୋଟୁ ଭାଇ କରିବ, ହେଲା, ଯଦି କିଛି ଆସିଲା। ଓକେ, ତ ଏବେ ଚାଲିବା ଡ୍ୟୁଟି। ଛୋଟୁ ଭାଇକି ନେକ୍ସଟ ପାର୍ଟଟା ହ୍ୟାଣ୍ଡ ଓଭର କରିଦେବା। ଆଉ
ତ ସାଙ୍ଗମାନେ, ଏବେ ମୁଁ ଆସିଛି ବଡ଼ବାପାଙ୍କ ଘରକୁ। ବୋଉ ଆସିଛି, ସେଥିଲାଗି ମୁଁ ଆସିଛି। ଦେଖିବା ବୋଉ କ'ଣ ପାଇଁ ଆସିଛି, ଗଲେ ପଚାରିଲେ ବୋଉ କହିବ। ଧାନ ପୁରା ଧାନ ଶୁଖା ହେଇଛି। ମୋ ବୋଉ ଧାନ ତାର, ବୋଉ ଧାନ ଶୁଖିଲାଣି ନା? ଏ ମୋ ଭାଉଜ କ'ଣ ଦେଖ ଦେଖ, ସିଏ ଯାଇକି ଏଣେ ବସିଲେଣି। ବୋଲ, ତୋ ବୋଉକୁ ଦେଖ।
ତୁ ଦେଖୁଛୁ କାହିଁକି ଭିଡ଼ିଓରେ?
ଆଉ ଗୋଟେ ଏଠି ଦେଖ। ଓ ମ୍ୟାଡ଼ାମ, କୁଆଡ଼େ ଆସିଛୁ କୁଆଡ଼େ?
ବୁଲିବାକୁ ଆଇଛି ଟିକେ।
କ'ଣ ଗୋଟେ ନେବା ପାଇଁ ଆସିଥିଲୁ ବା?
ପଣସ କଠା କାଟିବୁ।
କିଏ କହିଥିଲା? ତମେ କହିଥିଲ? ମୁଁ ବୋଉ ତ କହିଥିଲି। ତୁ ମିଛ। କାମ ନାହିଁ, ସିଏ ହଇରାଣ ହେଲେ ମୋ ବାପାର କଣ?
ହଇରାଣ ହଉଛନ୍ତି।
କହୁଛନ୍ତି ମୋ ବାପାର କଣ ଯାଉଛି, ଆଉ ବାପାର ଯାଉନି କାହାର?
ଆସିଲୁ ପଣସ ଗଛ ପାଖକୁ।
ସେଢି ଆଣିନା।
ସେଠି କ'ଣ ହବ?
ଆଉ କେମିତି କାଟିବ?
ଆମେ କ'ଣ ତମରି ଭଳିଆ ବାଣ୍ଠୁ ନା କ'ଣ?
ହଁ, ମୁଁ ବାଣ୍ଟୁ।
ଏଇ ପଣସ କଠା ଛୋଟ ଛୋଟ ଦେଖିକି ନେବା ଆଉ। ବୋଉ ଖୋଜ, କଉରା ନେବା।
ଏପଟେ ଅଛି, ସେଢି ଆଣିକି ପକା।
ଏଇଟା ଆଣେ।
କୋଉଟା? ଏଇଟା? ବୋଉ କହୁଛି ଏଇ ନାଲିଆଟା। ତ ସାଙ୍ଗମାନେ, ବୋଉ କହିଲା ଏଇଟା ସ୍ପେଶାଲି କାଟିବା ପାଇଁ। ଏଇଠି ଦେଖନ୍ତୁ, ବହୁତ ସାରା ହେଇଛି, ଉପରକୁ ଉପରକୁ ବି ହେଇଛି।
ଥର କଣ ନେଇକି ଖାଇବ।
ଏଠି ବି ହେଇଛି।
ପଣସ ତ ଖାଉନାହାନ୍ତି, କଠା ନେଇକି ଖାଇଦେଲେ ଭଲ।
ଏଇଠି ଦିଟା ଅଛି ଲେ ବୋଉ, ବଡ଼ ବଡ଼।
ଆନୁ।
ଦିଟା ଆଉ ନେଇଯା। ଏଇଟା ଗୋଟେ କାଟିବା, ଏଇଟା ବଡ଼ ଅଛି। ଇ ମାଲୋ! ୱାଓ!
ଆଣେ, ସେଟା ପୋଇବ।
କୋଉଠି ପକେଇବି?
ସେଇଠି।
ମାନେ ଏଇ ଦିଟା କାଟିଲୁ ବୋଉ, ଦିଟା ହେଇଯିବ ନା? ଏଇଟା କ'ଣ ଖାଲି ଇଏ ବହୁଛି ଲୋ?
ଆଉ ଏଇଟା ଗଛ ସାଙ୍ଗେ।
ହେଇଗଲା ଆମର ଦିଟା କଟା ହବ। ତାପରେ ଯେତେବେଳେ ରୋଷେଇ ହବ ଆପଣମାନଙ୍କୁ ଦେଖାହବ। ଏବେ ତ ରୋଷେଇ ହେଇନି, ଯେତେବେଳେ ରୋଷେଇ ହବ ଆପଣମାନେ ବି ଦେଖିବେ। ବଢ଼ିଆ ଲାଗେ। ଆଉ ଏଇଟାକୁ କୁହନ୍ତି ଭେଜ୍ ମଟନ୍, ଠିକ୍ ନା? ଯେଉଁ ପଣସ କଠାଟା ଆସିଥିଲା, ଏବେ ସେଇଟାକୁ ତରକାରୀ ହବ।
ଜରିଟା ପକେଇଛି ବୋଲି ଖସୁଛି, ଅନଉଛି କ'ଣ?
ସବୁ କଠା କଟା ହେଇଗଲା। ଏବେ ବୋଉ କହିଲା ଯେମିତି ତାକୁ କଷା ହବ। ଦେଖିବା। ପିଆଜ ଓ ଅଦା ରସୁଣ ପେଷ୍ଟ ପକେଇଲେ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ।
ୱାଓ, ଆଜି ଆଣିଲେ, ଆଜି କଷିଲେ, ଆଜି ଖାଇବା। ସେ ମଜାଟା କେମିତି କହିଲୁ? କହିଲା କାଲି କରିବା, କହି ନା। ସାଙ୍ଗମାନେ, ପୁରା ବଢ଼ିଆ ଦେଖା ହେଲାଣି ଧୀରେ ଧୀରେ। ଆଉ କେତେ ସମୟ ଲାଗିବ ହବାକୁ?
କେତେ 10-15 ମିନିଟ୍ ଲାଗିବ।
ହେଲା, ବାଢ଼ିବା ପାଇଁ ଦେ। ବଢ଼ିଆ ଦେଖାଯାଉଛି କିନ୍ତୁ। ସେ ହେଲା ରୁଟି, ଏବେ ଖିଆ ହବ। ଏକ ନମ୍ବର ଖାଇବା।
ଟାଇମ୍ ହେଇଗଲା ରାତି 10ଟା 40। ଆଉ ଆସିକି ପହଞ୍ଚିଗଲି। ଆଉ ଛୋଟ ଆସିଛି ନେବା ପାଇଁ ଗାଡ଼ି ଧରିକି। ଓକେ, ଆଉ ଯିବା, ପହଞ୍ଚିବା, ଖିଆପିଆ କରିବା ଆଉ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଥଣ୍ଡା ପୁରା କମିଗଲାଣି। ଆପଣଙ୍କ ଆଡ଼େ ଥଣ୍ଡା କମିଲାଣି ନା ନାଇଁ କୁହନ୍ତୁ ନା କ'ଣ?
ହଁ, ସବୁଆଡ଼େ କମିଗଲାଣି।
ହଁ।
ସବୁଆଡ଼େ କମିଗଲାଣି। ମୁଁ ଖାଲି ଦେହରେ ଆସୁଛି ମାନେ ଜାଣିପାରୁଛୁ।